ଲୋକଙ୍କର ଭଲ ପାଇବା ନେଇ ମୁଁ ଆଜି ଏଠିରେ ସରପଞ୍ଚ ହେଇପାରିଛି। ପାକେଲପଡ଼ା ସରପଞ୍ଚ, ପାକେଲପଡ଼ା ପଞ୍ଚାୟତର ଲୋକମାନଙ୍କର ଢେର ସାରା ଭଲ ପାଇବା ମୋ ପାଖରେ ଅଛି। ମୁଁ ଯେତେବେଳେ ସରପଞ୍ଚ ପାଇଁ ଲୋକଙ୍କ ପାଖକୁ ଯାଉଥିଲି, ସେତେବେଳେ ତାଙ୍କଠାରୁ ବି ବହୁତ ଢେର ଭଲ ପାଇବା ପାଇଥିଲି। ଲୋକଙ୍କୁ ମୋ ଠାରୁ କ'ଣ ମିଳିଥିଲା ମୁଁ ଜାଣିନି। ବାକି ମୁଁ ଯେମିତି 1700 ଭୋଟରେ ଜିତିଥିଲି, ମୋତେ ସେଥିରୁ ଜଣାପଡ଼ୁଛି ମୋ ପାଖ ମୋର ଲୋକଙ୍କୁ ମଧ୍ୟ ମୋର ଭଲ ପାଇବା ମିଳିବା ସହିତ ତାଙ୍କର ଭଲ ପାଇବା ମଧ୍ୟ ମୋତେ ମିଳିଥିଲା।
ବର୍ତ୍ତମାନ ନିର୍ବାଚନୀ ବିଗୁଲ ବାଜି ସାରିଲାଣି। ଝାରସୁଗୁଡ଼ା ଜିଲ୍ଲାର ଆପଣଙ୍କ ପଞ୍ଚାୟତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତ ଏଇସବୁ ଆଖି ଆଗରେ ରଖିକି ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜନୀତି ହେଉଛି ସେବାର ଏକ ମାଧ୍ୟମ। ସେଇ ମାଧ୍ୟମରେ ହିଁ ରାଜନୀତି ଚାଲେ। ଯେଉଁ ଲୋକମାନଙ୍କର ଯାହା ଉପରେ ଭଲ ପାଇବା ବେଶୀ ଥିବ, ତାଙ୍କୁ ହିଁ ଭୋଟ ଦେବେ, ଆଉ ଯାହାଙ୍କ ଉପରେ ଭଲ ପାଇବା ନଥିବ ତାଙ୍କୁ ଭୋଟ ଦେବେନି। ତାପରେ ଯେଉଁ ନେତା ନିଜ ପଞ୍ଚାୟତ ପାଇଁ, ଗ୍ରାମ ପାଇଁ କିଛି କରିବେ ଏବଂ ତାଙ୍କର ଭଲ ପାଇବା ମଧ୍ୟ ଥିବ, ଲୋକ ମଧ୍ୟ ତାଙ୍କୁ ହିଁ ଭୋଟ ଦେବେ।
ଆପଣ କୁଆଡ଼େ ସ୍ୱାଧୀନ ପ୍ରାର୍ଥୀ ହେଇକି ଜିତିଥିଲେ କ'ଣ ପଞ୍ଚାୟତରେ, ଆମେ ଶୁଣିବାକୁ ପାଉଛୁ।
ହଁ।
ତ ସେ ସ୍ୱାଧୀନ ପ୍ରାର୍ଥୀ ହେବା ମୁସ୍କିଲ ଥିଲା ନା ଯିଏ ଆପଣ ଦଳୀୟ ପ୍ରାର୍ଥୀ ବିରୋଧୀ ଥିଲେ ତାକୁ ସାମ୍ନା କରିବା ମୁସ୍କିଲ ଥିଲା? କେମିତି ଜିତିଥିଲେ ନିର୍ବାଚନ?
ମୋତେ ତ ସେମିତି କିଛି ଜଣା ପଡ଼ିନି। ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋତେ ଠିକ୍ ଲାଗୁଥିଲା।
ତ ବର୍ତ୍ତମାନ ନିର୍ବାଚନ ବାଜି ସାରିଲାଣି ବିଗୁଲ, ନେତାମାନଙ୍କର ଆଗମନ ଲାଗି ରହିଛି। ଆପଣଙ୍କ ପାଖକୁ ନେତାମାନେ ଆସିଛନ୍ତି?
ନାଇଁ, କୌଣସି ଦଳୀୟ ନେତା ମୋ ପାଖକୁ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ନେତାଙ୍କ ପାଖକୁ ଯାଇଛନ୍ତି?
ନାଇଁ, ମୁଁ ଯାଇନି।
ଆପଣ ସମସ୍ୟା ଲୋକମାନଙ୍କର ଯେଉଁ ଆପଣ ପଞ୍ଚାୟତର କେମିତି ସମାଧାନ କରିଛନ୍ତି?
ଲୋକଙ୍କର ସମସ୍ୟା ମୋ ପାଖକୁ ପହଞ୍ଚେ, ମୁଁ ସେଇ ସମସ୍ୟାର ସମାଧାନ ମଧ୍ୟ କରେ। ଏବେ କରୁଛି, ପରେ ବି କରୁଛି, କରିବି, ଆଗରୁ ବି କରୁଥିଲି ସେମିତି।
ବର୍ତ୍ତମାନ ନିର୍ବାଚନ ବାଜି ସାରିଲା ପରେ ବିଗୁଲଟା ନେତାମାନେ ଆପଣଙ୍କ ପାଖକୁ ଯଦି ଆସନ୍ତି, ଆସିନାହାନ୍ତି ଆଜ୍ଞା କହୁଛନ୍ତି, ଯଦି ଆସନ୍ତି ଆପଣ ତାଙ୍କୁ କ'ଣ ପରାମର୍ଶ ଦେବେ?
କୌଣସି ନେତା ଯଦି ମୋ ପାଖକୁ ଆସିବେ, ମୁଁ ତାଙ୍କୁ ଏତିକି କହିବି, ସେମାନେ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କ ସାଙ୍ଗରେ ମିଶନ୍ତୁ, ସେମାନେ କ'ଣ ଚାହୁଁଛନ୍ତି ସେଇଟା ଦେଖନ୍ତୁ। ସେମାନଙ୍କର ଯଦି ଭଲ ପାଇବା ଥିବ, ତାଙ୍କ ଉପରେ ବିଶ୍ୱାସ ରହିବ, ତାହେଲେ ସେମାନେ ହିଁ ତାଙ୍କୁ ଭୋଟ ଦେବେ।
ବର୍ତ୍ତମାନ ଶେଷରେ ଆପଣଙ୍କ ପଞ୍ଚାୟତର ଲୋକମାନଙ୍କୁ ଅନୁରୋଧ କ'ଣ ରଖିବେ?
ଅନୁରୋଧ ଏତିକି ଯେ ସେମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେଉଁ ନେତା ପଞ୍ଚାୟତ ପାଇଁ କିଛି କାମ କରିବେ କିମ୍ବା କାମ କରିବା ମନୋବୃତ୍ତି ନେଇ ଆସିଥିବେ, ଲୋକଙ୍କର ସେବା କରିବେ, ସେମିତି ନେତାଙ୍କୁ ବାଛିକି ସେମାନେ ଭୋଟ ଦିଅନ୍ତୁ।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଆମେ ପଞ୍ଚାୟତ ସରପଞ୍ଚଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ। ସେ କହିବା କଥା କି ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଛନ୍ତି ଏବଂ ଯେଉଁ ନେତା ତାଙ୍କ ପାଖକୁ ଆସିବ ସେ ତାଙ୍କୁ ଏହା ପରାମର୍ଶ ଦେବେ। ପାକେଲପଡ଼ା ପଞ୍ଚାୟତରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।